ଭାରତୀୟ ଜନତା ପାର୍ଟିର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ମୋ ଉପରେ ଅତ୍ୟନ୍ତ ଅଶୋଭନୀୟ ଏବଂ ଅଭଦ୍ର ଅସଭ୍ୟ ଟିପ୍ପଣୀ ଦେଇଥିଲେ। ସେ କଥାକୁ ନେଇକରି ଆମେ ଦେଶର ସବୁ ସାମ୍ବିଧାନିକ, ଆଇନଗତ ଏବଂ ଯାହା ସବୁ ରିକୋର୍ସ ରହିଛି, ସବୁ କ୍ଷେତ୍ରକୁ ଆମେ ଯାଇଥିଲୁ, କିନ୍ତୁ କେଉଁଠି ଆମକୁ ନ୍ୟାୟ ମିଳିଲା ନାହିଁ। ଆମେ ଡିଜିପିଙ୍କ ପାଖକୁ ଯାଇଛୁ, ଏଫଆଇଆର୍ କରିଛୁ, ଆମେ ଷ୍ଟେଟ୍ ମହିଳା କମିଶନକୁ ଯାଇଛୁ, କେନ୍ଦ୍ର ମହିଳା କମିଶନକୁ ଯାଇଛୁ, ଏମିତିକି ରାଜ୍ୟପାଳଙ୍କ ପାଖକୁ ଆସିଥିଲୁ ଏବଂ ରାଷ୍ଟ୍ରପତିଙ୍କୁ ବି ଆମେ ଭେଟିଥିଲୁ। କିନ୍ତୁ ଗୋଟେ ବି କେଉଁଠି ଆକ୍ସନ୍ ହେଲା ନାହିଁ, ଗୋଟେ ବି କେଉଁଠି କେହି ରେସ୍ପଣ୍ଡ କଲେ ନାହିଁ, ଯାହାଫଳରେ ସନ୍ତୋଷ ଖଟୁଆଙ୍କର ସାହସ ବଢ଼ି ବଢ଼ି ଗଲା ଏବଂ ସିଏ ପରବର୍ତ୍ତୀ କାଳରେ ସମାଜର ଅନ୍ୟ ବ୍ୟକ୍ତିମାନଙ୍କୁ ବି ତାଙ୍କର ଅଡ଼ିଓ ଭାଇରାଲ ହେଉଛି, ଯେଉଁଠି ଅଭଦ୍ର କଥା କହୁଛନ୍ତି। କିନ୍ତୁ ସବୁ ସୀମା ସରହଦ ପାର କଲା ସେଇଦିନ, ଯେଉଁଦିନ ପବିତ୍ର ବିଧାନସଭା ଭିତରେ ସନ୍ତୋଷ ଖଟୁଆ ବାପୁଜୀ, ଆମର ଦେଶର ପିତା ମହାତ୍ମା ଗାନ୍ଧୀଙ୍କୁ ଅଭଦ୍ର କଥା କହିଲେ, ଟିପ୍ପଣୀ କଲେ, ଇଙ୍ଗିତ କଲେ, ଯେଉଁଟାକି କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ତେଣୁ ଆମେ ଆଜି ଆମର ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ ଏଠି ଆସି ଆମେ ମହାମହିମ ରାଜ୍ୟପାଳଙ୍କୁ ସବୁ କଥା ଅବଗତ କରିକି ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଭଳି ବ୍ୟକ୍ତି ଯିଏ ନା ମହିଳାମାନଙ୍କୁ ସମ୍ମାନ କରୁଛି, ନା ରାଷ୍ଟ୍ରର ପିତାଙ୍କୁ ସମ୍ମାନ କରୁଛି, ଯିଏ ସମାଜର ସବୁ ବର୍ଗ ଲୋକଙ୍କୁ ଅଭଦ୍ର କଥା କହୁଛି ଏବଂ ଯାହା ନାଁରେ ବି ଦୁର୍ନୀତି ଏବଂ ବେଆଇନ କାମର ବିରାଟ ଚିଠା ରହିଛି, ବିରାଟ କାରବାର ରହିଛି, ତାକୁ ସରକାର, ଶାସକ ଦଳ କୌଣସି ତଦନ୍ତ କରୁନାହାନ୍ତି କି ତାକୁ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ରାଜ୍ୟପାଳ ହସ୍ତଗତ କରନ୍ତୁ ଏଇ ମ୍ୟାଟରରେ ଏବଂ ତାଙ୍କୁ ବିଧାନସଭାରୁ ବହିଷ୍କାର କରନ୍ତୁ। ଏଭଳି ଲୋକର ବିଧାନସଭାର ପବିତ୍ର ଗୃହରେ ରହିବାର କୌଣସି ଅଧିକାର ନାହିଁ। ଏବଂ ଯେହେତୁ ସିଏ ନିର୍ବାଚିତ ଜନପ୍ରତିନିଧି, ଅନେକ ଯୁବକ, ଅନେକ ଲୋକ ମଧ୍ୟ ତାଙ୍କୁ ରୋଲ୍ ମଡ଼େଲ ବୋଲି ଭାବୁଥିବେ, ତାଙ୍କଠୁ ଅନେକ କଥା ଶିଖିବା ପାଇଁ ଆଶା କରୁଥିବେ। ଯେତେବେଳେ ସେଭଳି ବ୍ୟକ୍ତି ମହିଳାଙ୍କୁ ଅସମ୍ମାନ କରୁଛନ୍ତି କି ବାପୁଜୀଙ୍କୁ ଅସମ୍ମାନ କରୁଛନ୍ତି, ଇଏ ଗୋଟେ ବହୁତ ଖରାପ ନଜିର ସୃଷ୍ଟି କରୁଛି ଏବଂ ସେଭଳି ଲୋକ ବିଧାନସଭାରେ ରହିବା ଉଚିତ ନୁହଁ ବୋଲି ଆମେ ଅନୁଭବ କରୁଛୁ। ଆଗକୁ ଆଗକୁ ତାଙ୍କର ବାଚଳାମି, ତାଙ୍କର ଯେଉଁ ଦୁର୍ବ୍ୟବହାର ବଢ଼ି ବଢ଼ି ଯାଉଛି ଏବଂ ସମାଜ ଉପରେ ପ୍ରଭାବ ପକାଉଛି। ତେଣୁ ସେଇ ବିଧାନସଭା ଯେଉଁଠି ଆଗରୁ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଷ୍ଟେଟ୍ସ ପର୍ସନ୍ସ ଆଉ ବହୁତ ବଡ଼ ବଡ଼ ନେତା ସୃଷ୍ଟି ହେଇଛନ୍ତି, ସେଇ ବିଧାନସଭାରେ ଏଭଳି ବ୍ୟକ୍ତିର କୌଣସି ସ୍ଥାନ ନାହିଁ ବୋଲି ଆମେ ଅନୁଭବ କରୁଛୁ। ବିଜୁ ଜନତା ଦଳ ସବୁବେଳେ ଜାଣିଛି ଯେ ମହିଳାଙ୍କର ସମ୍ମାନ ଗୋଟେ ନନ୍ ନେଗୋସିଏବଲ୍ ମ୍ୟାଟର। ତେଣୁ ଶାସକ ଦଳ ବୋଲି ସେ ଖସିଯିବେ, ଏଇଟା କେବେ ବି ଗ୍ରହଣୀୟ ନୁହେଁ। କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସରକାର ଓଲଟି ସନ୍ତୋଷ ଖଟୁଆକୁ ପୋଷ୍ଟର ବୟ କରିକି ବୁଲାଉଛନ୍ତି। ବିଭିନ୍ନ ସମୟରେ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖୁଛୁ, ମହିଳା କମିଶନ ଅଧ୍ୟକ୍ଷାଙ୍କ ପାଖରେ ଦେଖୁଛୁ। ଯିଏ ମହିଳାଙ୍କୁ ଅସମ୍ମାନ କରୁଛି, ସିଏ କେମିତି ପୋଷ୍ଟର ବୟ ହେଇକି ବୁଲିବ ଶାସକ ଦଳର? ତେଣୁ ଯେହେତୁ ସରକାର ଆକ୍ସନ୍ ନେଉନାହାନ୍ତି, ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଆସିକିରି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଏ ବ୍ୟକ୍ତିକୁ ବିଧାନସଭାରୁ ବାହାର କରନ୍ତୁ।